ମସିହାରେ ସେ ସବୁ କଥାର ରେଲିଭେନ୍ସ ଅଛି ତ?
ନା ମାନସ ବାବୁ, ଆପଣ କେବଳ ବଙ୍ଗଳାକୁ ଦେଖିଲେ ହବ ନାହିଁ। ସାରା ଭାରତରେ, ସାରା ପୃଥିବୀରେ ଦକ୍ଷିଣପନ୍ଥୀ ଶକ୍ତିମାନେ, ପ୍ରତିକ୍ରିୟାଶୀଳ ଶକ୍ତିମାନଙ୍କର ଅଭ୍ୟୁଦୟ ଘଟିଛି।
ରେଲିଭେନ୍ସ ଅଛି ତ? ହଁ ହଁ,
ଇଏ ଏକ ନୂଆ ଟ୍ରେଣ୍ଡ ରହୁଛି ରାଜନୀତିରେ, ବିଚାରରେ।
ଅର୍ଥାତ୍ ଆପଣଙ୍କୁ ସେମାନେ ଓଲ୍ଡ ମେଣ୍ଟାଲିଟି ଭାବୁଛନ୍ତି କି?
ନା, ଆମକୁ କ'ଣ ଭାବୁଛନ୍ତି ବଡ଼ କଥା ନାହିଁ।
ହଁ
ଇଏ ତମାମ ବିଶ୍ୱରେ ଏବଂ ଭାରତରେ ରାଇଟ୍ ୱିଙ୍ଗ ଫୋର୍ସେସ୍, କର୍ପୋରେଟ ମାନଙ୍କର ଶକ୍ତି ନେଇକରି, ସାହାଯ୍ୟ ନେଇକରି ସେମାନେ ଅଭ୍ୟୁଦୟ ଘଟିଛି।
ହଁ
ସେମାନେ ଗଣତନ୍ତ୍ର ବିରୋଧରେ, ବାମପନ୍ଥୀ ଶକ୍ତି ବିରୁଦ୍ଧରେ କାମ କରୁଛନ୍ତି ଏବଂ ଆମେ ତାକୁ ମୁକାବିଲା କରିବା କ୍ଷେତ୍ରରେ ଆମେ ସଫଳ ହେଇପାରିନାହୁଁ, ସେଇଥିପାଇଁ ପରାଜୟ ବରଣ କରିଛୁ।
ହଁ ହଁ, ଠିକ ଅଛି, ଠିକ ଅଛି ସୁରେଶ ବାବୁ, ମୁଁ ଆସିବି।
ଏଣ୍ଟାୟାର ଟ୍ରେଣ୍ଡ ହେଉଛି for right wing.
ଆମ ସହିତ ପ୍ରାୟ ଠିକ ଅଛି ସୁରେଶ ବାବୁ, ଆପଣ ତ ପୁରା 1 ଘଣ୍ଟା ରହିବେ।
BJP represents a right wing politics.
ଟଙ୍କଧର ବାବୁ ଆମ ସହିତ 4-5 ମିନିଟ୍ ରହିକିରି ପଳେଇବେ।
ଜଣାଗଲା।
ମୁଁ କେବଳ ପଚାରିଦିଏ ଟଙ୍କଧର ବାବୁଙ୍କୁ 2-3ଟି ପ୍ରଶ୍ନ। ଟଙ୍କଧର ବାବୁ ବିଜେପିର ବିଧାୟକ। ଟଙ୍କଧର ବାବୁ, ଆପଣ କ'ଣ ଭାବନ୍ତି, ଭାରତୀୟ ଜନତା ପାର୍ଟି କାହିଁକି ଏତେ ବମ୍ପର ବିଜୟ ଆଡ଼କୁ ୱେଷ୍ଟବେଙ୍ଗଲରେ ଗଲା ବୋଲି ଆପଣ ଭାବନ୍ତି? ଆପଣ ବି ବୋଧେ ଯାଇଥିଲେ ୱେଷ୍ଟବେଙ୍ଗଲ।
ନିଶ୍ଚିତ ଭାବରେ ମୁଁ ମାସେ ପାଖାପାଖି ଥିଲି ଏବଂ ଦୁଇଟା ବିଧାନସଭା ନନ୍ଦୀଗ୍ରାମ ଏବଂ ଭବାନୀପୁର ଦିଟାରେ କାମ କରିଛି ଏବଂ ଦିଟାରେ ଭାରତୀୟ ଜନତା ପାର୍ଟି ନନ୍ଦୀଗ୍ରାମ ଜିତି ସାରିଲାଣି ଏବଂ ଭବାନୀପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ହବ।
ହଁ, ନିଶ୍ଚିତ କ'ଣ ଭବାନୀପୁରରେ ନିଶ୍ଚିତ ଜିତୁଛନ୍ତି ଆପଣ?
କିନ୍ତୁ ଏଇ ଯୋଉ 100% ଆପଣ ଲେଖିକି ରଖନ୍ତୁ, 100% ଭାରତୀୟ ଜନତା ପାର୍ଟିର ବିଜୟ ହବ।
ଓକେ, କିଛି ଲଜିକ ତା ପଛରେ ଯେ ମମତାଙ୍କ ଗଡ଼ରେ ମମତାଙ୍କୁ ହରେଇବ କେମିତି ଭାରତୀୟ ଜନତା ପାର୍ଟି?
ଆପଣ ମୁଁ କହୁଛି, ଆଜି ୱେଷ୍ଟବେଙ୍ଗଲର ଲୋକଙ୍କୁ ଦୀର୍ଘ ଦିନ ଧରିକିରି ବାମପନ୍ଥୀଙ୍କର ଶାସନ ହଉ କିମ୍ବା ତୃଣମୂଳ କଂଗ୍ରେସର ଶାସନ ହଉ, ଭୟ ଭିତରେ ରଖିଥିଲେ।
ହଁ,
ଲୋକଙ୍କୁ ଭୟ ଦେଖେଇ, ଲୋକଙ୍କୁ ଡର ଦେଖେଇ, ଲୋକଙ୍କୁ ନିର୍ବାଚନରେ ଲୋକେ ଭୋଟ ଦେବା ପାଇଁ ଭୟ କରୁଥିଲେ।
ଓକେ,
କେବଳ ତାଙ୍କର ସମର୍ଥକ ମାନେ ଭୋଟ ଦେବେ, ବାକି ମାନେ ଭୋଟ ଦେବାରୁ ଭୟରେ ରଖିଥିଲେ।
ହଁ
ଆଜି ନରେନ୍ଦ୍ର ମୋଦିଙ୍କର ଏବଂ ଅମିତ ଶାହାଙ୍କର ଭରସା ଉପରେ ଲୋକ ଭରସା କଲେ। ଦ୍ୱିତୀୟ କଥା ହଉଛି, ଯୋଉଭଳି ଭାବରେ ଅନୁପ୍ରବେଶକାରୀ ମାନେ ପଶ୍ଚିମବଙ୍ଗକୁ ଧର୍ମଶାଳା ଭାବୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଲା ଯେ ଇଏ ଧର୍ମଶାଳା ନୁହେଁ, ଆମେ ଯେତେ ଅନୁପ୍ରବେଶକାରୀଙ୍କୁ ଯୋଉମାନେ ଅନଅଥରାଇଜଲି ପଶ୍ଚିମବଙ୍ଗାଳ ଭିତରେ ଅଛନ୍ତି ତାଙ୍କୁ ବାହାର କରିବୁ, ତାକୁ ଲୋକ ଗ୍ରହଣ କଲେ।
ହୁଁ
ତୃତୀୟ କଥାଟି ହଉଛି, ମହିଳାମାନେ ବିଶେଷ ଭାବରେ ୟାକୁ ଜବାବ ଦେଇଛନ୍ତି। ସେ ଆରଜିକରର ଘଟଣା ହଉ କିମ୍ବା ସନ୍ଦେଶଖାଲିର ଘଟଣା ହଉ କିମ୍ବା ଆସନସୋଲରେ ଯୋଉ ଘଟଣା ହେଲା, ସେ ଘଟଣାରେ ଯେତେ ସାରା ଭାରତରେ ଯେତେ ଚର୍ଚ୍ଚିତ ନହେଲା, ସେଇଠି ମୁଖ୍ୟମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ଯେ 10ଟା ପରେ ଝିଅମାନେ ମହିଳାମାନେ କାହିଁକି ବାହାରକୁ ବାହାରୁଛନ୍ତି, ବାହାରିଲେ ଏଭଳିଆ ଘଟଣା ଘଟିପାରେ, ଇଏ କଥାକୁ ଆଜି ରିଫ୍ଲେକ୍ଟ କରିଛନ୍ତି ଭୋଟ ମାଧ୍ୟମରେ ମହିଳାମାନେ।
ହଁ ହଁ, ଓକେ,
ଇଏ ତିନୋଟି କଥା, ଗୋଟିଏ ରାଷ୍ଟ୍ରବାଦ, ଗୋଟିଏ ହେଲା ମହିଳାମାନଙ୍କର ଜବାବ ଏବଂ ତୃତୀୟ କଥା ହେଲା ଆପଣଙ୍କର ଭୟକୁ ଆପଣଙ୍କର ବିଦାୟ, ଭରସା ଉପରେ ଭରସା।
ହଁ ହଁ, ଠିକ ଅଛି ଟଙ୍କଧର ବାବୁ, କିନ୍ତୁ ଟିଏମସି ତ ଏବେ ପର୍ଯ୍ୟନ୍ତ କହୁଛି 2.5 ଲକ୍ଷ କେନ୍ଦ୍ରୀୟ ଫୋର୍ସ ଯଦି ଆପଣ ଲଗେଇବେ, ଆପଣ ଯଦି ପ୍ରଶାସନିକ ଅଦଳ ବଦଳ କରିବେ, ତାହେଲେ ଟିଏମସି ତ କୌଣସି ରାଜନୈତିକ ଫାଇଦା ନେଇପାରିନଥାନ୍ତା, ସେଇଥିପାଇଁ ଆପଣ ଜିତିଗଲେ।
ଦେଖନ୍ତୁ ଆପଣ, ମୁଁ ସେଠି ଯାଇଛି, ମୁଁ ଦେଖିଛି, ଲୋକଙ୍କ ସାଙ୍ଗରେ ମିଶିଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବି ସେଠି ପ୍ରତିନିଧି ଥିବେ, ଆପଣ ଦେଖିବେ। ଯଦି ମୁଁ ତ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣେଇବି, ନିର୍ବାଚନ କମିଶନ କୌଣସି ସମାଲୋଚନାକୁ ଖାତିର ନ କରି ଗଣତନ୍ତ୍ରର ରକ୍ଷା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ନେଲେ।
ହଁ ହଁ ହଁ
ଯୋଉଠି ଲୋକ ଭୋଟ ଦେବା ପାଇଁ ବାହାରି ପାରୁନଥିଲେ, ଆଜି କେନ୍ଦ୍ରୀୟ ଫୋର୍ସ ମୃତ ହେଲା ପରେ ଆପଣ ଦେଖନ୍ତୁ ଭୋଟ ପରସେଣ୍ଟେଜ, ଲୋକ କିଭଳି ଭାବରେ ଭୋଟ ଦେବା ପାଇଁ ଆତୁର ଥିଲେ।
ହଁ
ଭାରତ ବର୍ଷର ଗଣତନ୍ତ୍ରରେ ଇତିହାସ ହେଇଛି, 93%, 92% ଭୋଟ ହେଇଛି।
ହଁ
ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ପରିବର୍ତ୍ତନକୁ ଭୋଟ ଦେଇଛନ୍ତି ଏବଂ ଇଏ ପ୍ରଚଣ୍ଡ ବିଜୟ ତାର ଉଦାହରଣ ଏଇଟା।
ହଁ, ମମତା ବାନାର୍ଜୀ ବାରମ୍ବାର କାହିଁକି ତାହେଲେ ଆସିକି କହୁଛନ୍ତି ଯେ ଅନିୟମିତତା ହେଇଛି, ଅନିୟମିତତା ହେଇଛି, ଅନିୟମିତତା ହେଇଛି, ଭିଡିଓ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି?
କାରଣ ସେ ଭୟ ଦେଖେଇକି, କାରଣ ସେ ଲୋକଙ୍କ ଭିତରେ ଗୁଣ୍ଡା ରାଜ କରିକିରି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିକିରି, ଯୋଉଟା ବଙ୍ଗଳା ଭାଷାରେ ସେଠି କହୁଛନ୍ତି ସନ୍ତ୍ରାସ କରିକି ଭୋଟ ନଉଥିଲେ, କାହାକୁ ଭୋଟ ଦେବା ପାଇଁ ଦଉନଥିଲେ ତାଙ୍କର ସମର୍ଥକ ବ୍ୟତୀତ।
ହଁ
କି ଆପଣ ଜାଣିଛନ୍ତି ସେଠି ଆପଣଙ୍କର ଇଭିଏମ ମେସିନରେ ସେଣ୍ଟ ଅତର ମାରୁଥିଲେ, ଆଉ ବାହାରକୁ ଆସିଲେ ଶୁଙ୍ଘିବେ, ଯଦି ସେଟା ଟିଏମସି ରେ ଭୋଟ ଦେଇନାହିଁ ତାକୁ ମାଡ଼ ହବ, ତାର ଘର ଭାଙ୍ଗି ଦିଆଯିବ, ତାର ଘର ଜାଳି ଦିଆଯିବ।
ହଁ,
ମାସ ମାସ ଧରିକି ଲୋକ ଡରରେ ପଶ୍ଚିମବଙ୍ଗାଲରୁ ବାହାରକୁ ପଳଉଥିଲେ ଭୋଟ ପରେ ଯୋଉଭଳି ଭାବରେ ସେଠି ଘଟୁଥିଲା ଆପଣଙ୍କର ହିଂସା, ଇଏ ହିଂସା ବିରୁଦ୍ଧରେ ଲୋକଙ୍କର ଇଏ ଭୋଟ।
ଓକେ, ଠିକ ଅଛି ଟଙ୍କଧର ବାବୁ, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ହିସାବରେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ନମ୍ବର 1 ଆଉ ନମ୍ବର 2 ଷ୍ଟ୍ରାଟେଜି କ'ଣ ଥିଲା, ଯୋଉ ଷ୍ଟ୍ରାଟେଜିକୁ ଆପଣ କହିବେ ଯେ ଏଇ ଦୁଇଟି ଷ୍ଟ୍ରାଟେଜି ପାଇଁ ଆମେ ବହୁତ ବଡ଼ ବିଜୟ ହାସଲ କରିବା ପାଇଁ ଯାଉଛୁ?
ମୁଁ ତିନୋଟି କଥା ଆପଣଙ୍କୁ କହିଲି ଯେ ମହିଳାମାନଙ୍କୁ ଭରସା, ଯେ ମହିଳାଙ୍କର ସୁରକ୍ଷା ଆମର ପ୍ରାଥମିକତା।
ହଁ ହଁ ହଁ
ଦ୍ୱିତୀୟ କଥା ହେଲା ଯେ ଅନୁପ୍ରବେଶକାରୀ ମାନଙ୍କୁ ପଶ୍ଚିମବଙ୍ଗରୁ ବାହାର କରାଯିବ।
ହଁ
ତୃତୀୟ କଥା ହେଲା ଯେ ଆପଣଙ୍କର ଯୋଉ ବେକାରୀ ଯୁବକ ମାନେ ଅଛନ୍ତି, ଯୋଉମାନେ ଆଜି ପଶ୍ଚିମବଙ୍ଗାଳର ପ୍ରତ୍ୟେକ ଘରୁ ଲୋକ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି,
ସେ କହୁଛି ମୁଁ ଶୁଣାଯାଉନି କାଇଁ। ଗାଡ଼ି।
ହଁ
ସେଠି ଭୟରେ ଆପଣଙ୍କର ଶିଳ୍ପ ହଉନାହିଁ, ସେଠି ଭୟରେ ବିକାଶ କାର୍ଯ୍ୟରେ କେହି ଯାଉନାହାନ୍ତି, କାରଣ ଟିଏମସି ର କଟ ମନି ଦରକାର।
ହଁ ହଁ,
ତେଣୁ ସେ ଭ୍ରଷ୍ଟାଚାରକୁ ବନ୍ଦ, ଭ୍ରଷ୍ଟାଚାର ବନ୍ଦ, ବିକାଶ ହବ।
ଠିକ ଅଛି ଟଙ୍କଧର ବାବୁ, ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ, ମନ୍ତ୍ରୀ ସମସ୍ତେ ଯାଇଥିଲେ।
ଦ୍ୱିତୀୟ ରାଷ୍ଟ୍ରବାଦ କଥା, ଯେ ଅନୁପ୍ରବେଶକାରୀ ମାନଙ୍କୁ ତଡି ଦିଆଯିବ। ତୃତୀୟ ହେଲା ମହିଳା ମାନଙ୍କର ସୁରକ୍ଷା, ଇଏ ବିଜୟର ମୂଳ ଲକ୍ଷ୍ୟ।
ଟଙ୍କଧର ବାବୁ, ଓଡ଼ିଶାର ବହୁତ ନେତା ସେଠି ଥିଲେ, ଆପଣ ବି ସେଠି ଥିଲେ। ଆପଣମାନଙ୍କର କିଛି କିଛି ମ୍ୟାଜିକ କାମ ଦେଇଛି ନା ଦେଇନି?
ଦେଖନ୍ତୁ, ମ୍ୟାଜିକ ତ ପଶ୍ଚିମବଙ୍ଗାଳ ଲୋକଙ୍କର ମ୍ୟାଜିକ, କିନ୍ତୁ ମୁଁ ଏଠି ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ବିଶେଷ ଭାବରେ ଯୋଉ ପଶ୍ଚିମବଙ୍ଗାଳର ପୁରା ଦାୟିତ୍ୱ ସାଙ୍ଗରେ ସାଙ୍ଗରେ ଆପଣଙ୍କର 35ଟି ସିଟ୍ ଯୋଉଟା ଓଡ଼ିଶା ସୀମାକୁ ଲାଗିଛି, ଯୋଉଥିରେ କେବେ ଭାରତୀୟ ଜନତା ପାର୍ଟି ବହୁତ କମ ସିଟ୍ରେ ଜିତୁଥିଲା, ସେଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ୍ସକ୍ଲୁସିଭଲି ଦେଖିବା ପାଇଁ ଦିଆଯାଇଥିଲା, ତା ପାଇଁ ରଣନୀତି ବନେଇବା ପାଇଁ।
ହଁ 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 ହଁ,
ଆଜି ସେ 35ରୁ 33ଟା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଯାଉଛି।
ଓକେ,
ନିଶ୍ଚିତ ଭାବରେ ଏଥିରେ ଓଡ଼ିଶାର କାର୍ଯ୍ୟକର୍ତ୍ତା ମାନଙ୍କର ଏବଂ ମୁଁ ଅଭିନନ୍ଦନ ଜଣେଇବି, ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶେଷ ଭୂମିକା ରହିଛି।
ହଁ, ଓକେ। ଟଙ୍କଧର ବାବୁ, ମଞ୍ଚ ଉପରୁ ମମତା ବାନାର୍ଜୀ କହିଲେ ଯେ ଓଡ଼ିଶାରୁ 100 କୋଟି ଟଙ୍କା ନେଲେ ଆଉ 100 କୋଟି ଟଙ୍କା ବାଣ୍ଟିଲେ, ତା ଉପରେ ଆପଣଙ୍କର ମତାମତ?